ଚାଲବା।
ଓଡ଼ିଶାର ଆଦିବାସୀ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାରେ ଦଳିତମାନଙ୍କର ଉନ୍ନତି ହେବ, ଓଡ଼ିଶାର ପଛୁଆ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାରେ ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାରେ ଯୁବକମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆମର ଭାବନାକୁ, ଆମର କଥାକୁ, ଆମର ସମସ୍ୟାକୁ ବୋଧ ହୁଏ ଆମର ନବୀନ ବାବୁ ଆମର ଭାବନାକୁ, ଆମର କଥାକୁ, ଆମର ଭାଷାକୁ ବୁଝିପାରିଲେ ନାହିଁ। ଆଉ ସେଥିପାଇଁ ବୋଧେ ଆଜି ଯେତେବେଳେ ମୁଁ ଯାଇଥିଲି ସେ ଅଭୟାରଣ୍ୟ ଯୋଉ ସୁନାବେଡ଼ା ଅଭୟାରଣ୍ୟର ସେଇ ସୁନାବେଡ଼ା ଗ୍ରାମକୁ ଯେତେବେଳେ ପାହାଡ଼ ଉପରକୁ ଯାଇଥିଲି, ସେଠି ଲୋକମାନେ ମା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ସାଙ୍ଗରେ କୋଉ ଭାଷାରେ କଥା ହେଲେ?
ଆପଣ ଶୁଣିପାରୁଥିଲେ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତାଙ୍କୁ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋତ୍ରା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ମାହୋଲ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋ ଆପଣ ଦେଖିପାରୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ୟାର କ'ଣ ପ୍ରଭାବ ରହିଛି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ନୂଆପଡ଼ାରେ ଶେଷ ଲଢ଼େଇ, ଶେଷ ଯୁଦ୍ଧ, କାଲି ନିର୍ବାଚନ ପ୍ରଚାର ସରିଯିବ। ତେଣୁ ଲୋକଙ୍କର ମନ ବିଶ୍ୱାସ ଭରସା ଜିଣିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଗତକାଲି ବିରୋଧୀ ଦଳ ନେତା ଯାଇକିରି ରୋଡ ଶୋ କରିଥିଲେ, ତା ପୂର୍ବରୁ 3 ତାରିଖ ଯାଇଥିଲେ। ମୁଖ୍ୟମନ୍ତ୍ରୀ 4 ଥର ହେଲାଣି ଏବେ ନୂଆପଡ଼ା ଗସ୍ତ। ତେଣୁ ନୂଆପଡ଼ା ଗୋଟେ ସମ୍ମାନର ପ୍ରଶ୍ନ ହେଇଛି ରାଜ୍ୟ ରାଜନୀତି ପାଇଁ, ବିଶେଷ କରିକିରି ଶାସକ ବିଜେପି ପାଇଁ। ଏଇଥିପାଇଁ ମୋହନ ମାଝୀଙ୍କର ଏଇଟା ପ୍ରଥମ ନିର୍ବାଚନ ସେ ସମ୍ମୁଖୀନ ହଉଛନ୍ତି ତାଙ୍କ ନେତୃତ୍ୱରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତା ହିସାବରେ। ଆଉ ସେଇଭଳି ଭାବରେ ବିଜେପିର ରାଜ୍ୟ ସଭାପତିଙ୍କ ପାଇଁ ସମ୍ମାନ ପ୍ରଶ୍ନ, କଂଗ୍ରେସର ପିସିସି ପ୍ରେସିଡେଣ୍ଟଙ୍କ ପାଇଁ ସମ୍ମାନ ପ୍ରଶ୍ନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ମାନେ ଶାସନରୁ ହଟିଲା ପରେ ଏଇଟା ପ୍ରଥମ ନିର୍ବାଚନ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି ଲୋକଙ୍କର ମନ ବିଶ୍ୱାସ ଭରସା ଜିଣିବା ପାଇଁ। ନୂଆପଡ଼ାବାସୀ ଭୋଟର ସଚେତନ, ତେଣୁ ସେ ଚିନ୍ତା କରିଛନ୍ତି କାହାକୁ ଦେବେ, ତାଙ୍କର କିଏ ସୁଖ ଦୁଃଖର ସାଥୀ ହେଇପାରିବ, ବିଧାନସଭାରେ ତାଙ୍କର ପ୍ରତିନିଧିତ୍ୱ କରିପାରିବ, ସେ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଭରପୁର ଉଦ୍ୟମ କରିଛନ୍ତି ଲୋକଙ୍କ ପାଖରେ ରିଚ୍ ଆଉଟ୍ ବା ପହଞ୍ଚିବା ପାଇଁ। ମାନେ this may be called is a last ditch attempt, ଶେଷ ଉଦ୍ୟମ ଏଇଟା ଲୋକଙ୍କୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ।
ସାର୍, ବିଜେପିର ଷ୍ଟ୍ରାଟେଜି କଥା ଯଦି ସାର୍ ଆମେ ଦେଖିବା, ଯେଉଁଭଳି ଭାବରେ 1100 କୋଟିର ଉପହାର ଦେବା କଥା କହିବା ବା ଅନ୍ୟ ଯେଉଁ ଷ୍ଟ୍ରାଟେଜି ରହିଛି, ବସନ୍ତ ପଣ୍ଡାଙ୍କ ଯେଉଁ ଫ୍ୟାକ୍ଟର ରହିଥିଲା ତାକୁ ମଧ୍ୟ ମୋବିଲାଇଜ୍ କରାଯାଇ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ବସନ୍ତ ପଣ୍ଡା ରହିଛନ୍ତି, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ରହିଛନ୍ତି। ତ କୌଣସି ପଟେ ବାଟ ଛଡ଼ାଯାଇନି, ଯେମିତିକି ଆମେ କହିପାରିବେ ପୁରା କଡ଼ା ଟକ୍କର ଦେଉଛି ବିଜେପି। ଏବଂ ଖାସ କରିକି ମନମୋହନ ସାମଲଙ୍କ କଥା କହିବା, ସେ ଡେରା ପକେଇକି ବସିଛନ୍ତି। ଯେଉଁ ଯେଉଁ ଭାବରେ ମହିଳା କଥା କହିପାରିବା, ଯୁବ ଭୋଟର କଥା କହିବା, ଆଦିବାସୀ ଭୋଟର କଥା କହିବା, ପୁରା ଷ୍ଟ୍ରାଟେଜି ତିଆରି କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ଗତ ଥର ତୃତୀୟ ପୋଜିସନରେ ଥିଲା 2024 ନିର୍ବାଚନରେ। ଏବେ ବିଜେପି ଆପଣ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଲା ସେତେବେଳେ ବି ତୃତୀୟ ଜାଗାରେ ଥିଲେ, ମାନେ ଯାହା ଲୋକଙ୍କର ପରସେପସନ ଥିଲା। କଂଗ୍ରେସ 1 ନମ୍ବର ଥିଲା, ଦ୍ୱିତୀୟରେ ବିଜେଡି, ତୃତୀୟରେ ବିଜେପି ଥିଲା। ବର୍ତ୍ତମାନ ମାନେ ବିଜେପି ବିଜେଡି ମଧ୍ୟରେ ଶେଷ ଉଦ୍ୟମ ଚାଲିଛି, କିଏ ଲୋକଙ୍କୁ ମାନେ ମନ ଜିଣିକି ନିଜ ଆଡକୁ ଆକୃଷ୍ଟ କରିପାରିବ, ମତଦାନ କେନ୍ଦ୍ରକୁ ଆଣିପାରିବ। ବିଜେପି ସବୁ ପ୍ରକାର ଉଦ୍ୟମ ଶାସନରେ ଅଛନ୍ତି। ସରକାରୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯାଇ ଘୋଷଣା କରିଥିଲେ, 1100 କୋଟି ଟଙ୍କାର ପ୍ରାୟ 100ରୁ ଅଧିକ ଯୋଜନା ଘୋଷଣା କରିଥିଲେ। ତା ସାଙ୍ଗରେ ଆପଣ ଯାହା କହିଲେ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପୁଅକୁ ବସନ୍ତ ପଣ୍ଡାଙ୍କୁ, ତାପରେ ଯୋଉମାନେ ଆଶାୟୀ ଥିଲେ ଅନ୍ୟ 4 ଜଣ, ସେମାନଙ୍କୁ ମାନେ ଦଳରେ ସାମିଲ କରିବା, ନିର୍ବାଚନ ପ୍ରଚାରରେ ଜୟ ଢୋଲକିଆଙ୍କ ପ୍ରତି ତାଙ୍କର ସମର୍ଥନ ହାସଲ କରିବା, ଏଇ ସବୁ ଉଦ୍ୟମ ଦଳର ନେତାମାନେ ଯୋଉମାନେ ମାନେ ରାଜ୍ୟର ବହୁତ ପ୍ରମୁଖ ଜାଗାରେ ସବୁ ବିଧାୟକ ମାନେ, ମନ୍ତ୍ରୀ ମାନେ ସେଠି ଡେରା ପକେଇଛନ୍ତି।
ନିଶ୍ଚିତ ଭାବରେ ଆମେ ସାର୍ ଯେଉଁ ଚିତ୍ର ଦେଖିପାରୁଛେ କି ରାଜ୍ୟର ପ୍ରମୁଖ ନେତା ଯେଉଁ ବିଜେପିର ପୁରା ଅଣ୍ଟା ଭିଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଏବେ ପ୍ରଚାର ମୈଦାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଚିତ୍ର।
ପଛ ଗାଡ଼ିରେ ପ୍ରାର୍ଥୀ, ଆଗ ଗାଡ଼ିରେ ବିଜୁ ଜନତା ଦଳର ମୁଖିଆ ପ୍ରଚାର କରୁଥିଲେ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ଯଦି ଆଜି ଦିନରେ ମଧ୍ୟ ଯଦି ତାଙ୍କର ଶୀର୍ଷ ନେତା ପାଖକୁ ପହଞ୍ଚି ପାରୁନାହାନ୍ତି, ତାହେଲେ ଯେତେବେଳେ ସେ ନୂଆପଡ଼ାର ଦାୟିତ୍ୱ ନେବେ, ସେତେବେଳେ ସେ କଣ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବେ? ଆପଣମାନେ ଜାଣି ରଖିବା ଦରକାର ଯେ ଯେତେବେଳେ ଗତ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଆପଣଙ୍କର ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଠି ଯୋଉ ଆପଣଙ୍କର ଯୋଉମାନେ ଗୁମାସ୍ତା ଆପଣଙ୍କର ଚାକର ବୋଲି ନିଜକୁ କହୁଥିଲେ, ଯୋଉମାନେ ସାଂସଦ ଥିଲେ, ଯୋଉମାନେ ନେତା ଥିଲେ, ମନ୍ତ୍ରୀ ଥିଲେ, ସେମାନେ କେବେ ନବୀନ ବାବୁ ସାଙ୍ଗରେ କଥା ହୁଅନ୍ତି? କେବେ ନବୀନ ବାବୁ ପାଖକୁ ଯାଇକିରି ଏ ନୂଆପଡ଼ାର ସମସ୍ୟା କହିବା ପାଇଁ ରାଜୁ ଢୋଲକିଆ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ। ଆଉ ତାଙ୍କ ପରିବାର, ଢୋଲକିଆ ପରିବାର ସେଇଥିପାଇଁ ଆଜି ନିଷ୍ପତ୍ତି ନେଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଉ ବିଚାରଧାରା, ଯୋଉ ବିକାଶ ପୁରୁଷ ହିସାବରେ ଭାରତ ବର୍ଷ ଛିଡ଼ା ହେଇଛନ୍ତି, ତାଙ୍କରି ନେତୃତ୍ୱକୁ, ତାଙ୍କରି ବିଚାରକୁ ଭରସା କରି ଢୋଲକିଆର ପରିବାର, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର, ରାଜୁ ଭାଇଙ୍କର ବିଶ୍ୱାସ କଲେ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକିରି ନିଷ୍ପତ୍ତି ନେଇକରି ଆଜି ଆମ ଦଳରେ ମିଶିଲେ ଏବଂ ଏ ଦଳରେ ରହିଲେ କମ ସେ କମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ୟାକୁ ନେଇକରି ସେ ନୂଆପଡ଼ାରୁ ଭୁବନେଶ୍ୱରକୁ ଯିବେ ଆଉ ଦିଲ୍ଲୀକୁ ଯିବେ, ଏ ନୂଆପଡ଼ାର କଥା କହିବେ, ନୂଆପଡ଼ାର ବିକାଶ କଥା କହିକରି ଆଜି ସମସ୍ତଙ୍କୁ ନେଇକରି ଯିବେ।
ଯେଭଳି ଭାବରେ କଡ଼ା ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ସରକାରକୁ ଏବଂ ଖାସ କରିକି ନବୀନ ପଟ୍ଟନାୟକକୁ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୂଆପଡ଼ାରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଚାଲିଛି ଏବଂ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ କଡ଼ା ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ। କ'ଣ କ'ଣ ଭୁଲ ଭଟକା ରହିଥିଲା, ସେ ଭୁଲ ଭଟକା ଏବେ ହେବ ନାହିଁ ଯଦି ବିଜେପିର ପ୍ରାର୍ଥୀଙ୍କୁ ଲୋକମାନେ ଭୋଟ ଦେବେ, ସେ କଥା ସେ କହୁଛନ୍ତି ଏବଂ ବିଜେଡିକୁ ଖାସ କରିକି ଟାର୍ଗେଟ କରିଛନ୍ତି ଏବଂ ଅନେକ ଭୋଟ ଭିକ୍ଷା। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ବଡି ଲାଙ୍ଗୁଏଜ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖନ୍ତୁ, ଯେଉଁ କନଫିଡେନ୍ସରେ ସେ ରହିଛନ୍ତି, ଯେଉଁ କନଫିଡେଣ୍ଟ ୱେରେ ସେ କହୁଛନ୍ତି। ଏବଂ ସେପଟେ ମଧ୍ୟ କାଲି ବିଜୁ ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଏବଂ ଆଜି ସେ ରିପ୍ଲାଏ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ କାଲି ଯେଉଁଭଳି ଭାବରେ ଟାର୍ଗେଟ କରାଯାଇଛି, ଆଜି ତାର ରିପ୍ଲାଏ ଦେଉଛନ୍ତି ସେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଆମେ ନୂଆପଡ଼ାରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ପ୍ରାର୍ଥୀ ଜୟ ଢୋଲକିଆ ରହିଛନ୍ତି, ବିଜେପି ସଭାପତି ମନମୋହନ ସାମଲ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି, ସୁରେଶ ପୂଜାରୀ ମନ୍ତ୍ରୀ ରହିଛନ୍ତି, ଅନୁଭବ ମହାନ୍ତି ରହିଛନ୍ତି, ଆକ୍ଟର ରହିଛନ୍ତି। ଯେଭଳି ଭାବରେ ସମସ୍ତ ଶକ୍ତି ଲଗାଯାଇଛି କି ଲୋକଙ୍କ ପାଖକୁ କେମିତି ପହଞ୍ଚାଯିବ, ସମସ୍ତ ଭୋଟରକୁ, ମହିଳାଙ୍କ କଥା କହିବା, ଚାଷୀଙ୍କ କଥା କହିବା, ଆଦିବାସୀଙ୍କ କଥା କହିବା, ଯୁବବର୍ଗଙ୍କ କଥା କହିବା, ସମସ୍ତଙ୍କ ପାଖକୁ ଯେମିତି ପହଞ୍ଚାଯିବ ସେ କାମ କରାଯାଉଛି। ଏବଂ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି କି 24 ବର୍ଷ ସରକାରରେ କ'ଣ କରାଯାଇଛି ଏବଂ ସେ କଥା ସେ କହୁଛନ୍ତି କି ଯେଉଁଭଳି ଭାବରେ ବା ବିଜୁ ଜନତା ଦଳର ନେତାମାନଙ୍କୁ ସେ ଟାର୍ଗେଟ କରିଛନ୍ତି। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଏ ର୍ୟାଲି ଚାଲିଛି, ନୂଆପଡ଼ାରେ ରୋଡ୍ ଶୋ ଚାଲିଛି ଏବଂ 24 ବର୍ଷରେ ଯେଉଁଭଳି ଭାବରେ ମୁଁ ଆଦିବାସୀଙ୍କ ସମସ୍ୟା ବୁଝିପାରିବି, ସମାଧାନ କରିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ 14 ତାରିଖ ପରେ ଜୟ ଢୋଲକିଆ ଏବଂ ମୋହନ ମାଝୀ ଆସିବେ, ଯାହାକି ପୂର୍ବ ସରକାରରେ ହେଉନଥିଲା ଏବଂ ଲୋକେ ଅନ୍ୟ ନେତାଙ୍କୁ ଦେଖିବାକୁ ପାଇବେ ନାହିଁ, କିନ୍ତୁ ଆମକୁ ଦେଖିବାକୁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କଡ଼ା ଟାର୍ଗେଟ କରିଛନ୍ତି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାରାଥନ ରୋଡ୍ ଶୋ ଚାଲିଛି, ସେ ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ। 4 ଘଣ୍ଟା ଧରି ରୋଡ୍ ଶୋ ଯାହା କରୁଛନ୍ତି ଏବଂ 10 କିଲୋମିଟର ଦୂର ରୋଡ୍ ଶୋ ଭିତରେ ସେ ଇଏ ଲୋକମାନଙ୍କୁ ସମ୍ବୋଧନ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେପିର ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ସେ ତା ସହିତ ସେ ଟାର୍ଗେଟ କରୁଛନ୍ତି ପୂର୍ଣ୍ଣ ସରକାରକୁ ଏବଂ ଅନେକ ଅଭିଯୋଗ ଲଗାଇଛନ୍ତି କି ପୂର୍ବ ସରକାରରେ କ'ଣ ହେଉନଥିଲା, ଏଇ ସରକାରରେ କ'ଣ ହେଉଛି ଏବଂ ଯଦି ଜୟ ଢୋଲକିଆଙ୍କୁ ଲୋକ ଭୋଟ ଦେବେ ତାହେଲେ କ'ଣ ହେବ। କାଲି ଆମେ ଚିତ୍ର ଆପଣଙ୍କୁ ଦେଖେଇଥିଲୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରୋଡ୍ ଶୋ କରିଥିଲେ, ସେ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ଆଜି ସେ ଉତ୍ତର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେଉଁଭଳି ଭାବରେ ସେ ବେଇମାନ ପ୍ରସଙ୍ଗ ନବୀନ ପଟ୍ଟନାୟକ ଉଠାଇଥିଲେ, ତାର ରିପ୍ଲାଏ ଦେଇଥିଲେ। ଆଜି ମଧ୍ୟ ଗତକାଲି ଯେଉଁ ଘଟଣା ଘଟିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ କରିଥିଲେ, ଏବେ ରିପ୍ଲାଏ ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା।
ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି? ପଦ୍ମ ଚିହ୍ନ ଯେଉଁଠି, ଜୟ ଢୋଲକିଆ ଯେଉଁଠି।